ସତରେ ଶିବାନୀ, ଆମ ଭଳି ନିରୀହ ଲୋକମାନେ ଜୀବନରେ କିଛି ବି କରିପାରନ୍ତିନି। ସମସ୍ତେ ଆମକୁ ଠକି ଦିଅନ୍ତି। ଏ ଦେଖୁନୁ, ତତେ କାମରେ ଲଗେଇକି ସେ କେତେ ସହଜରେ ଏଠୁ ଖସିଗଲା। ଯାଇକି କ'ଣ ନା ଦିଦିଙ୍କ ଗୋଡ଼ ମୋଡ଼ିବ। ଏଠି ମୋତେ ପଚାରିଦେଲା, କଫି ପିଇବ? ଆରେ ସିଏ ମୋତେ କାହିଁକି କଫି ଦବ? ମୁଁ ତାର କୋଉ କାମରେ ଲାଗିବି କି? ସେ ଜାଣେ ଦିଦି ତା କାମରେ ଲାଗିବେ। ଯେଉଁ ଲୋକଙ୍କ ପାଖରେ କାମ ଥାଏ ତାକୁ କେମିତି ଖୁସି କରିକି ହାତରେ ରଖାଯାଏ ସେ ବିଦ୍ୟା ସମସ୍ତଙ୍କୁ ଜଣା ନଥାଏ। ହେଲେ ସେ ଝିଅକୁ ସେ ବିଦ୍ୟା ବେଶ ଭଲ ଭାବରେ ଜଣା। ତୁ ଏଠି ଗରମରେ କଫି ବନେଇବୁ ଆଉ ସିଏ ସେଠି ଏସି ରୁମ୍ରେ ବସିକି ଦିଦିଙ୍କ ଗୋଡ଼ରେ ଖାଲି ହାତ ବୁଲେଇ ଦେବ ଆଉ ସାବାସୀ ନେବ। ଏଗୁଡ଼ା ଚାଲାକି ନୁହେଁ? ଏ ଝିଅଟା ଦେଖିବାକୁ ଭାରି ଶାନ୍ତ, ଭାରି ସରଳ, କିନ୍ତୁ ମୁଣ୍ଡଟା ତାର ଭାରି ବିଚକ୍ଷଣ। ତୋ ଭଳିଆ ଆଉ ମୋ ଭଳିଆ ସିଧା ସାଧା ଲୋକଙ୍କର କିଛି ବି ହେଇପାରିବନି। ଆମକୁ ଖାଲି ଅନ୍ୟମାନେ କାମରେ ଲଗାନ୍ତି, ଆମେ ଖାଲି ଦୁନିଆରେ ଚାଲାକି କରିକି ଆଗକୁ ବଢ଼ୁଥିବା ଲୋକମାନଙ୍କୁ ଦେଖି ଦେଖିକି ଦୀର୍ଘ ଶ୍ୱାସ ପକେଇବା। କିଛି ବି ହବନି ଆମ ଦ୍ୱାରା, କିଛି ନୁହେଁ। ଖାଲି ଗୁଡ଼ାଏ ଅଫସୋସ ନେଇକି ଏ ଦୁନିଆରୁ ଯିବା।
ନାଇଁ ନାଇଁ ସାନମା, ଆପଣ ଭୁଲ ଭାବୁଛନ୍ତି। ସ୍ୱପ୍ନା ଆଦୌ ବି ସେମିତିକା ଝିଅ ନୁହନ୍ତି।
ଏଇ ପରା, ମୁଁ କ'ଣ ଜାଣିନି କି ତୁ ଏଇଆ ଭାବିବୁ ଯେ ସେ ଭଲ। ଆରେ ତୁ କ'ଣ, ମୁଁ ବି ତୋ ଭଳିଆ ସମସ୍ତଙ୍କୁ ଭଲ ଭଲ ବୋଲି ଭାବୁଥିଲି। ଆମେ ଭାବନ୍ତି ସାରା ଦୁନିଆଟା ଆମ ଭଳିଆ, କିନ୍ତୁ ସେଇଟା ସତ ନୁହେଁ। ଆଚ୍ଛା ମୋତେ କହିଲୁ, ତୋ ବାହାଘରକୁ କେତେ ଦିନ ହେଲାଣି? ଆରେ ଏବେ ତୁ ତୋ ସଂସାରକୁ ଆଗକୁ ବଢ଼େଇବୁ ନା ନାଇଁ? ତୋ ଭବିଷ୍ୟତ କଥା କେବେ ଚିନ୍ତା କରିବୁ କହିଲୁ? ଆରେ ସେ ପିୟୁଷକୁ ଦେଖେ, ସେ ବିଜନେସରେ ବି ଯଦି ପ୍ରକାଶଠୁ ଆଗକୁ ନ ଯାଇଛି ତାହେଲେ ତୁ ମୋତେ କହିବୁ। ଏ ଚାଲାକ ଝିଅଟାକୁ ସେ ବାହା ହବ, ତାର ପିଲାପିଲି ହବ, ଆଉ ତୁ ସେମିତି ଚାହିଁ ରହିଥିବୁ।
ଆପଣଙ୍କ ଧାରଣା ପୁରା ଭୁଲ ସାନମା। ପିୟୁଷ ଭାଇ ବହୁତ ଭଲ। ପ୍ରକାଶ ଆଉ ଚନ୍ଦନ ସବୁବେଳେ ପିୟୁଷ ଭାଇଙ୍କର ପ୍ରଶଂସା କରନ୍ତି।
ଏ ଘରେ ପାଗଳଙ୍କର ଅଭାବ ନାହିଁ।
ଭାଇ, କିଛି ଘଟିଲା?
ନାଇଁ ସୁରଜ, ଏପର୍ଯ୍ୟନ୍ତ ଆମେ କିଛି ସିଓର ହେଇପାରୁନୁ। ଆଉ ତମର ସେଠି?
ଆମ ପାଖକୁ ଯିଏ ସବୁ ଆସିଥିଲେ ସମସ୍ତେ ନୂଆ ନା, ସେମାନେ ଟାଇମ୍ ମାଗିଛନ୍ତି।
ଏଠି ବି ସେ ଏକା କଥା କହିଲେ, ଇନଭେଷ୍ଟ କରିବେ କି ନାହିଁ ସେଟା ସେ ଭାବିକି କହିବେ।